ସୁସ୍ୱାଗତ ପିଲାମାନେ, ଆଜି ଆମ ଅଷ୍ଟମ ଶ୍ରେଣୀ ବିଜ୍ଞାନର ପ୍ରଥମ ଅଧ୍ୟାୟ ପଢ଼ିବା କ'ଣ? ଶସ୍ୟ ଉତ୍ପାଦନ ଓ ତା'ର ପରିଚାଳନା କିପରି ହୁଏ। ପିଲାମାନେ, ଆମେ ଜାଣିଥିବ ଶସ୍ୟ ଉତ୍ପାଦନ। ଶସ୍ୟ ଉତ୍ପାଦନ, ଚାଷୀ ଭାଇମାନେ ଆମର ଖାଦ୍ୟ ଉତ୍ପାଦନ କରନ୍ତି, ନୁହେଁ କି? ଯେଉଁ ଖୁରପି, ଦା, କୋଦାଳ, ଲଙ୍ଗଳ ଏସବୁ କ'ଣ ସବୁ? ଏଇଟା ହେଉଛି ଗୋଟେ ଗୋଟେ କୃଷି ଯନ୍ତ୍ରପାତି। ଆମେ ତ ଗାଁ ଗହଳି ପିଲା ପ୍ରାୟ ଜାଣିଛନ୍ତି ଏସବୁ ଜିନିଷ। ଖୁରପି କ'ଣ, ଦା କ'ଣ, କୋଦାଳ କ'ଣ, ଲଙ୍ଗଳ କ'ଣ। ଏସବୁରେ ଚାଷୀ ଭାଇ ଆମର ତାର ଏଇ ଯନ୍ତ୍ରପାତି ହତିଆରକୁ ନେଇକି ଚାଷ କାର୍ଯ୍ୟ କରିଥାଏ, ନୁହେଁ କି? ଏଇ ଜିନିଷଟା କେଉଁଠି କିପରି ଭାବରେ ବ୍ୟବହାର କରାଯାଏ, ଆମେ ତାକୁ ଭଲ ଭାବରେ ଜାଣିଛନ୍ତି। ବିଲରେ ସବୁ ଲଙ୍ଗଳ ଦ୍ୱାରା ହଳ କରାଯାଏ, କୋଦାଳରେ ମାଟି ହଣାଯାଏ, ଯାହା କଟାଯାଏ ତା ଦ୍ୱାରା ଏସବୁ କାରବାର କରାଯାଏ। କୃଷକର ଯନ୍ତ୍ର ସବୁ କୁହାଯାଏ ସବୁ। ଆମେ ପ୍ରତ୍ୟେକ ଦିନ ବଞ୍ଚିବା ପାଇଁ ଆମର କ'ଣ ଦରକାର ହୋଇଥାଏ? ଖାଦ୍ୟ ଆମର ନିହାତି ଆବଶ୍ୟକ ବଞ୍ଚିବା ପାଇଁ। ଖାଦ୍ୟ, ବସ୍ତ୍ର, ବାସଗୃହର ଦରକାର। ଆମର ମୁଖ୍ୟ ଉପାଦାନ ଖାଦ୍ୟ ଗୋଟେ ନିହାତି ଆବଶ୍ୟକ ହୋଇଥାଏ। ଉଦ୍ଭିଦମାନେ ମଧ୍ୟ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। କେବଳ ପ୍ରାଣୀମାନେ ହିଁ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଆମେ ଜାଣିଛନ୍ତି କିପରି ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ମଣିଷ ସମେତ ପ୍ରାଣୀକୂଳ, ମଣିଷ ସହିତ ପ୍ରାଣୀକୂଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତେଣୁ ପ୍ରାଣୀମାନେ ତାଙ୍କର ଖାଦ୍ୟ କିପରି ଖାଇଥାନ୍ତି? ତାହେଲେ ଆମେ ଜାଣିବା ପ୍ରଥମେ କଥା, ଆମେମାନେ କାହିଁକି ଖାଦ୍ୟ ଖାଆନ୍ତି, ଖାଦ୍ୟ ଆମେ କେଉଁଠୁ ପାଆନ୍ତି? ନିଶ୍ଚିତ ଭାବେ ଉଦ୍ଭିଦ ପାଖରୁ, ମୁଖ୍ୟତଃ ଆମେ ଉଦ୍ଭିଦ ପାଖରୁ ହିଁ ଖାଦ୍ୟ ଆମେ ଗ୍ରହଣ କରିଥାନ୍ତି। ତ ଆମେ ଖାଦ୍ୟ କାହିଁକି ଖାଇଥାନ୍ତି? ଖାଦ୍ୟ ଦ୍ୱାରା ଆମର ଶକ୍ତି ମିଳିଥାଏ, ନୁହେଁ କି? ଖାଦ୍ୟରୁ ଶକ୍ତି ମିଳେ। ଏହି ଶକ୍ତିକୁ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବ ଉପଯୋଗ କରିଥାଏ। ଏହି କାର୍ଯ୍ୟଗୁଡ଼ିକ ହେଉଛି ପରିପାକ, ଶୋଷଣ, ରେଚନ, ଏହିସବୁ କାର୍ଯ୍ୟ କରିଥାଏ। ଲେଖିଦେଇଛି, ଖାଦ୍ୟରୁ ଶକ୍ତି ମିଳେ। ଆଉ କ'ଣ ହୁଏ? ଖାଦ୍ୟ ଶାରୀରିକ କ୍ରିୟା ପାଇଁ ଏହି ଶକ୍ତିକୁ ବ୍ୟବହାର କରିକି ଶକ୍ତିକୁ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବ ଉପଯୋଗ କରେ। କାର୍ଯ୍ୟଗୁଡ଼ିକ ସବୁ ଆମର କ'ଣ? କାର୍ଯ୍ୟଗୁଡ଼ିକ ହେଉଛି ପରିପାକ କ୍ରିୟା, ଶୋଷଣ କ୍ରିୟା, ରେଚନ କ୍ରିୟା। ପରିପାକ, ଶୋଷଣ, ରେଚନ, ଏହିସବୁ କାର୍ଯ୍ୟ ଗୁଡ଼ିକ ପ୍ରାଣୀ କରିଥାଏ। ଆମେ ଉଦ୍ଭିଦ ଠାରୁ, ପ୍ରାଣୀ ଠାରୁ କିମ୍ବା ଉଭୟଙ୍କ ଠାରୁ ଖାଦ୍ୟ ଆମେ ପାଇଥାନ୍ତି। କେବଳ ଉଦ୍ଭିଦ ଠାରୁ ପାଆନ୍ତି ନାହିଁ, ଉଦ୍ଭିଦ ଆଉ ପ୍ରାଣୀ ଉଭୟଙ୍କ ଠାରୁ ଆମେ ଖାଦ୍ୟ ପାଇଥାନ୍ତି। ପ୍ରତ୍ୟକ୍ଷ ଭାବରେ ଉଦ୍ଭିଦ ଠାରୁ ହେଲେ ପ୍ରତ୍ୟକ୍ଷ ଭାବରେ ପାଆନ୍ତି, ଆଉ ପ୍ରାଣୀଙ୍କ ପାଖରୁ ହେଲେ ପରୋକ୍ଷ ଭାବରେ ସେ ଉଦ୍ଭିଦ ଠାରୁ ପାଇଥାନ୍ତି। ତ ପ୍ରାଣୀମାନଙ୍କ ପାଖରୁ ଯେଉଁ ପାଆନ୍ତି ଖାଦ୍ୟଟା, ତ ପରୋକ୍ଷ ମାଧ୍ୟମରେ ପାଇଥାନ୍ତି। ଉଦ୍ଭିଦ ହେଲେ ତ ଆମେ ଧାନ, ଗହମ ଯାହା ହେଲା ଡାଇରେକ୍ଟ ଖାଆନ୍ତି। ତ ପ୍ରାଣୀଙ୍କ ଠାରୁ ପ୍ରାଣୀମାନେ କ'ଣ ଖାଆନ୍ତି? ଧର ସେଇ ଯେଉଁ କୁକୁଡ଼ା ଖାଇଲେ କି ଅଣ୍ଡା ଖାଇଲେ କି ମାଂସ ଖାଇଲେ, ସେଇ ଛେଳି ବା କୁକୁଡ଼ା ଏମାନେ କ'ଣ ଖାଆନ୍ତି? ସେମାନେ ସେଇ ଉଦ୍ଭିଦ ଖାଇକି ବଞ୍ଚନ୍ତି ନା ବଞ୍ଚନ୍ତି ନାହିଁ? ଛେଳି କ'ଣ ଖାଇଲା? ଘାସ ଖାଇଲା। ତାହେଲେ ପରୋକ୍ଷ ଭାବରେ ଆମେ ଉଦ୍ଭିଦକୁ ଖାଇଲେ ନା ନାହିଁ? ତେଣୁ ଆମେ ଡାଇରେକ୍ଟ ଭାବେ ଉଦ୍ଭିଦ ଓ ପ୍ରାଣୀ ଠାରୁ ଖାଦ୍ୟ ଆମେ ପାଇଥାନ୍ତି। ପିଲାମାନେ, ଗୋଟେ କ୍ୱେଶ୍ଚନ୍ ଦେଇଛି, ଯେହେତୁ ଆମେ ସମସ୍ତେ ଖାଦ୍ୟ ଦରକାର କରୁ, ଆମ୍ଭେମାନେ କିପରି ଆମ ଦେଶରେ ଥିବା ଏତେ ସଂଖ୍ୟକ ଲୋକଙ୍କୁ ଖାଦ୍ୟ କିପରି ଯୋଗାଇଥାନ୍ତି? କିପରି ଯୋଗାଇଥାନ୍ତି? ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ। ଯେହେତୁ ଅଧିକ ପରିମାଣ ଖାଦ୍ୟ ଉତ୍ପାଦନ ହେଲେ, ଆମ ଦେଶରେ 130 କୋଟି ଲୋକ ହେଲେଣି, ଦେଶ ସାରା ଚାରିଆଡ଼େ ଲୋକ ସମସ୍ତେ ଖାଦ୍ୟ ଖାଇବେ ନା। ଏହି ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ ହେବା ଦରକାର, ଠିକ୍ ଭାବେ ତା'ର ପରିଚାଳନା ହେବା ଦରକାର, ସୁଷମ ବଣ୍ଟନ ଏକାନ୍ତ ଆବଶ୍ୟକ ବା ଏକାନ୍ତ ଜରୁରୀ। ଏଇ ତିନିଟା ଜିନିଷ ହେଲେ ଆମ ଦେଶର ସମସ୍ତ ଲୋକ ଖାଦ୍ୟ ପାଇପାରିବେ। କ'ଣ କ'ଣ? ନିୟମିତ ଉତ୍ପାଦନ, ଠିକ୍ ପରିଚାଳନା, ସୁଷମ ବଣ୍ଟନ। ତେଣୁ ଆଜି ପଢ଼ିବା ଆମେ କୃଷି ପ୍ରଣାଳୀ। କୃଷି ପ୍ରଣାଳୀ କେମିତି, କେଉଁ ଉପାୟରେ ଆମର ଚାଷ କରାଯାଏ, କି କି ଚାଷ ସବୁ କରାଯାଏ, ସେ ବିଷୟରେ ଆମେ ଆଜି ଦେଖିବା। ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। ସେମାନେ ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ। ସେମାନେ କଞ୍ଚା ଫଳ ଓ ପନିପରିବା ଖାଉଥିଲେ। ଖାଦ୍ୟ ପାଇଁ ପ୍ରାଣୀ ମଧ୍ୟ ଶିକାର କରୁଥିଲେ। ପରେ ସେମାନେ ଜମି ଚାଷ କଲେ। ଖାଦ୍ୟ କ'ଣ କଲେ? ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ଉତ୍ପାଦନ କଲେ। ଧୀରେ ଧୀରେ ସବୁ ଆମେ ମଧ୍ୟ ଆଗରୁ ପଢ଼ିଛନ୍ତି, ପୂର୍ବ ଶ୍ରେଣୀରୁ ଆମେ ପଢ଼ିଛନ୍ତି। ଏହିପରି କୃଷିର ଆରମ୍ଭ ହେଲା।
ନିଜେ ନିଜେ ଗୋଟେ ଗୋଟେ ଜିନିଷ ସବୁ ସେମାନେ ବ୍ୟବହାର ଉତ୍ପାଦନ କଲେ ବା ଜିନିଷ ସବୁ ଉଦ୍ଭାବନ କଲେ। ଉଦ୍ଭାବନ କରିକି ଚାଷ କାର୍ଯ୍ୟ କଲେ। ଯେମିତି ଆମେ ଜାଣିଛନ୍ତି ଚକ ବ୍ୟବହାର, ଚକ ପାହାଡ଼ରୁ ପଥର ଗଡ଼ି ଆସିବା ଦେଖିକି ଚକ ଉଦ୍ଭାବନ ସେମାନେ କରିଥିଲେ। ଏଇଭଳି ଛୋଟ ଛୋଟ ଜିନିଷ ସବୁ ଲକ୍ଷ୍ୟ କରିକି ସେମାନେ ବଡ଼ ବଡ଼ ଜିନିଷ ସବୁ ଉଦ୍ଭାବନ କରି ଶିଖିଲେ, ଯାହାଫଳରେ ଚାଷ କାର୍ଯ୍ୟ ପାଇଁ ସେ ଲଙ୍ଗଳ ହେଉ, ବର୍ତ୍ତମାନ ତ ଟ୍ରାକ୍ଟର ଫ୍ରାକ୍ଟର ଯାହା ଦୁନିଆ ଜିନିଷ ସବୁ ଉଦ୍ଭାବନ କରାଗଲାଣି, ଚାଷ କାର୍ଯ୍ୟ ହେଉଛି ଏହିପରି ଭାବରେ। ତାପରେ ସେମାନେ ଧୀରେ ଧୀରେ କୃଷିର ଆରମ୍ଭ କଲେ। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଫସଲ କାହାକୁ କୁହାଗଲା? କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଗଲା। ଧାନ ଫସଲ କଲେ, ରବି ଫସଲ କଲେ, ସେଠି ରହିଲା ମୁଗ, ବିରି, ହରଡ଼, କୋଳଥ, ବିଭିନ୍ନ ପ୍ରକାର ଫସଲ ଆମେ ଉତ୍ପାଦନ କରୁଛନ୍ତି। ଉଦାହରଣ ସ୍ୱରୂପ ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ବୁଝାଏ। ତୁମେ ଜାଣ, ଫସଲ ଗୁଡ଼ିକ ବିଭିନ୍ନ ପ୍ରକାର, ଯଥା ଖାଦ୍ୟଶସ୍ୟ, ପନିପରିବା ଆଉ ଫଳ। ଏଟା ସବୁ ଖାଦ୍ୟ ପଦାର୍ଥ ସବୁ ବିଭାଗୀକରଣ କରାହେଇଛି, ଖାଦ୍ୟଶସ୍ୟ, ପନିପରିବା ଆଉ ଫଳ। ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ, ସେ ଅନୁସାରେ ସେଗୁଡ଼ିକୁ ବିଭିନ୍ନ ଶ୍ରେଣୀରେ ଭାଗ କରାଯାଇଛି। ଯେଉଁ ଋତୁରେ ଯେଉଁ ଫସଲ ହେଲା, ସେଇ ହିସାବରେ ସେମାନଙ୍କୁ ଶ୍ରେଣୀ ବିଭାଗ କରାଯାଇଥାଏ। ଭାରତ ଏକ ବୃହତ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁର ଅବସ୍ଥା ଯଥା ତାପମାତ୍ରାର ଆର୍ଦ୍ରତା, ତାପମାତ୍ରା, ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ସବୁ ହୋଇଥାଏ। ଆମର ଓଡ଼ିଶାରେ ଯେମିତି ଖରା, ବର୍ଷା, ଶୀତ ଯେଉଁ ଭଳିଆ ଭାବରେ, ତାମିଲନାଡ଼ୁରେ ସେଇଭଳିଆ ନୁହେଁ କି ଦିଲ୍ଲୀରେ ବି ସେଇଭଳିଆ ନୁହେଁ କି ଜାମ୍ମୁ କାଶ୍ମୀରରେ ନୁହେଁ। ଆମେ ଜାଣିଛନ୍ତି, ଭାରତ ସାରାରେ ତା'ର ଜଳବାୟୁ, ଆର୍ଦ୍ରତା ସବୁ ଅଲଗା ଅଲଗା, ବୃଷ୍ଟିପାତ ମଧ୍ୟ ଅଲଗା ଅଲଗା। ଆମ ସେଇ ଭାରତରେ ଥାଇକି ଆମର ଚେରାପୁଞ୍ଜିରେ କେତେ ବର୍ଷା ହେଉଛି, ରାଜସ୍ଥାନରେ କେତେ ବର୍ଷା ହେଉଛି, ଯେଉଁଠି ମରୁଭୂମି ସୃଷ୍ଟି ହେଉଛି, ଗୋଟେ ଗୋଟେ ଅଧିକ ଜାଗାରେ ବର୍ଷା ହେଉଛି, ନୁହେଁ କି? ତେବେ ଏହି ଅନୁସାରେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ। ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ଏତେ ବିବିଧତା ଥାଇ ମଧ୍ୟ ଆମର ଭାରତ ସାରାରେ ଦୁଇ ପ୍ରକାର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ସେଗୁଡ଼ିକ ହେଲା ଗୋଟେ ଖରିଫ ଫସଲ, ଆଉ ଗୋଟେ ହେଲା ରବି ଫସଲ। ଖରିଫ ଫସଲ କ'ଣ? ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଯେଉଁଟା ବର୍ଷା ଦିନେ ଚାଷ କରାଯାଉଛି, ତାକୁ ଖରିଫ ଫସଲ କୁହାଯାଉଛି। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହୋଇଥାଏ। ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏଇ ଖରିଫ ଫସଲର ଅନ୍ତର୍ଭୁକ୍ତ। ପିଲାମାନେ ଜାଣିପାରିଲ ଖରିଫ ଫସଲ କେଉଁ କେଉଁ ଫସଲ ଗୁଡ଼ାକୁ ନେଇ କୁହାହେଉଛି? ଧାନ, ମକା, ସୋୟାବିନ୍, ଚିନାବାଦାମ, କପା, ଏଗୁଡ଼ା ହେଉଛି ଖରିଫ ଫସଲ। ଖରିଫ ଫସଲ ତାର ସିଜନଟା କେତେବେଳେ, କେଉଁ ମାସରୁ କେଉଁ ମାସ? ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ। ଆଉ ଗୋଟେ ଆସିଲା ଆମର ରବି ଫସଲ। ରବି ଫସଲ ମାନେ ଶୀତ ଦିନ। ଶୀତ ଦିନ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଏହି ରବି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ କରାଯାଏ। ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ଏହି ଫସଲର ମୁଖ୍ୟତଃ ଅନ୍ତର୍ଭୁକ୍ତ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଓ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଏ, ଯେଉଁଟାକି ରବି ଫସଲ ଆମର ଯାଉଛି। ବୁଝିହେଲା ପିଲାମାନେ? ଏତିକି ଆମେ ପଢ଼ିଥିବା। ପରବର୍ତ୍ତୀ କ୍ଲାସ୍ ଅନ୍ୟ ପାଠ ପଢ଼ିବା। ଆଜି କିଛି କୋଶ୍ଚିନ୍ କରିକି ଆସିବା। ପିଲାମାନେ ଦେଖ, ଫସଲ କାହାକୁ କୁହାଯାଏ? ଭାରତରେ କେତୋଟି କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି? ଖରିଫ ଫସଲ କ'ଣ? ଖରିଫ ଫସଲ କାହାକୁ କୁହାଯାଏ? ରବି ଫସଲ କାହାକୁ କୁହାଯାଏ? ଏଇ ଚାରିଟି ପ୍ରଶ୍ନ କରିକି ମୋ ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଅନ୍ୟ ପାଠ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।